ଆଜି ନୂଆପଡ଼ା ଗସ୍ତରେ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନାରେ ବିଜେଡି ପାଇଁ କରିବେ ପ୍ରଚାର। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବାକୁ ମାଗିବେ ଭୋଟ। ନିଜ ପ୍ରିୟ ନେତାଙ୍କୁ ପାଖରୁ ଦେଖିବା ପାଇଁ ନୂଆପଡ଼ାବାସୀଙ୍କ ଉତ୍କଣ୍ଠା। ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗତକାଲି ହୋଇଥିଲା ଠେଲାପେଲା, ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ରାଜସ୍ଥାନ ଫଲୋଡ଼ିରେ ବଡ଼ ଧରଣର ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରଲରକୁ ପିଟିଲା ବସ୍। ଅଘଟଣରେ 15 ଜଣଙ୍କ ମୃତ୍ୟୁ। ବିକାନେରରୁ ତୀର୍ଥଯାତ୍ରା କରି ଫେରୁଥିବା ବେଳେ ଦୁର୍ଘଟଣା। 3 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଏସ୍ଆଇ ଚାକିରି ବିକ୍ରି ଜାଲିଆତି। ଶଙ୍କର ପୃଷ୍ଟିକୁ ବାନ୍ଧିବା ପରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଘନ ଘନ ଜେରା, ଧରାପଡ଼ିବେ କି ଆହୁରି ବଡ଼ ମାଛ? ସରକାରଙ୍କ ଆଡ଼କୁ ବିଜେଡିର ଅଙ୍ଗୁଳି ନିର୍ଦ୍ଦେଶ। କୂଳ ଖାଉଛି ନଦୀ। ନଦୀ ଆଁରେ ଲୀନ ହେବାକୁ ବସିଲାଣି ଚାଷ ଜମି। ନଷ୍ଟ ହେଉଛି ଏକର ଏକର ଚାଷ ଜମି। ଚିନ୍ତାରେ ଜୟପୁର ସହର ଉପକଣ୍ଠ ପଞ୍ଜିଆଗୁଡ଼ା ବାସିନ୍ଦା। ଚିକିଟି ନାଳ ଓ ସତୀ ନଦୀ କୁଆଖାଇ ନଷ୍ଟ ହେଉଛି ଜମି। ଜିଲ୍ଲାପାଳଙ୍କୁ ଜଣାଇଲେ ଗୁହାରି। ଡ୍ରେନ୍ ନିର୍ମାଣ ସହ ପଥର ପିଚିଂ ଦାବି। ନବରଙ୍ଗପୁରରେ ରନ୍ଧନ ଗ୍ୟାସ୍ ସଙ୍କଟ। ଖାଉଟି ହନ୍ତସନ୍ତ। ମିଳୁନି ଆବଶ୍ୟକ ଅନୁସାରେ ସିଲିଣ୍ଡର। ଗ୍ୟାସ୍ ଡିପୋ ସମ୍ମୁଖରେ ଗ୍ରାହକଙ୍କ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ସିଲିଣ୍ଡର। କଳାବଜାରୀ ହେଉଥିବା ଅଭିଯୋଗ। ଖୋଲା ବଜାରରେ ରେଟ୍ 1500 ପାର। ଭାରତ ମହିଳା ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ କଲା ପରାସ୍ତ। ହରମନପ୍ରୀତଙ୍କ ଅଧିନାୟକତ୍ୱରେ ଇତିହାସ ରଚିଲା team India. Shafali Verma player of the match. Deepti ଶର୍ମାଙ୍କୁ ମିଳିଲା 5 ୱିକେଟ୍।